Welcome and welcome back to Ritul Vlogs. ଆଉ ଗୋଟେ ମୋ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଯେହେତୁ ମୋ ଗାଁକୁ ଆସିଛି, ମାନେ କେଉଁଝର ଆମ ଘରକୁ ଆସିଛି, ତ ରଜ ତ ସରିଗଲାଣି। ତ ଆମେ ଏବେ ହେଲା ଯାଉଛୁ ସାନ ଅଜାଙ୍କ ଘରକୁ, ମାନେ ମୋ ସାନ ମାମୁଙ୍କ ଘରକୁ ଖାଇବା ପାଇଁ। ତାଙ୍କର ଆଜି ଡାକିଛନ୍ତି, ତ ସେଥିପାଇଁ ଯାଉଛୁ। ମାନେ ଭାବୁଥିବେ କେତେ ଜୋରେ ଖରା ହେଉଛି। ଖରାରେ ମୁଁ ମାନେ ଆମେ ତିନି ଭଉଣୀ ଯାଉଛୁ। ମମି ତାର ପଛରେ ଆସିବ, ଆଉ ବଡ଼ ମାଇଁ ବି ଆସିଥାନ୍ତେ, କିନ୍ତୁ ବଡ଼ ମାଇଁ ଯେହେତୁ ଏବେ ଟିକେ ଯାଉଛନ୍ତି, ମାନେ ଛକ ଯାଉଛନ୍ତି, ତାଙ୍କର କାମ ଅଛି, ତ ସେମାନେ ସବୁ ପଛରେ ଆସିବେ। ଆଉ ଆମେ ତିନି ଜଣ ଏବେ ଯାଉଛୁ। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମାନେ ଏପଟେ କେଉଁଝର ଆଡ଼େ କହିବାକୁ ଗଲେ ମାନେ ପ୍ରାୟତଃ ସବୁବେଳେ ପୁରା ବର୍ଷା ହେଉଛି, ମାନେ କିନ୍ତୁ ସେପଟେ ଆମର ଭୁବନେଶ୍ୱର, କଟକ ସାଇଡ଼୍ରେ ପୁରା ଖରା। ଏପଟେ କିନ୍ତୁ 4ଟା ବେଳିଆ ବର୍ଷା ହେଉଛି। ମୋ ଛତାଟା କାହିଁ ମୋ ମୁଣ୍ଡରେ କେମିତି ଅଛି, ବେଣୁଟା ବାହାରିଯିବ। ତ ଏବେ କିନ୍ତୁ ଆଜି କିନ୍ତୁ କାହିଁ ଖରା ହେଉଛି କେଜାଣି, ଆମେ ଖରାରେ ଯାଉଛୁ ଛତା ଧରିକି। କିନ୍ତୁ ପ୍ରାୟତଃ 4ଟା ବେଳେ ବର୍ଷା ହେଉଛି ନା, ମାନେ ବର୍ଷା ହେଉଛି। ଆଜି ସକାଳେ ମାନେ ବହୁତ ବଢ଼ିଆ ପାଗ କରିଥିଲା, ମାନେ ବହୁତ ବଢ଼ିଆ ପାଗ କରିଥିଲା। ଏବେ ଟିକେ ଖରା ହେଉଛି। ଆଉ ତ ଏଇଠି ଦେଖନ୍ତୁ, ସେ ଗୋଟେ ତାର ବ୍ଲଗର। ଦେଖିବା ଇଏ କେଉଁ ବ୍ଲଗର ମୁଁ ଜାଣିନି। ଭିଡ଼ିଓ କରି କରି ଯାଉଛି ବ୍ଲଗର। ଆମ ଡ୍ରେସ୍ କଲର୍ ଗୁଡ଼ା ବଢ଼ିଆ ଆସୁଛି, ପିଙ୍କ ପିଙ୍କ, ସ୍କାଏ ସ୍କାଏ, ଏ ଯେଉଁ ମେହେନ୍ଦି କଲର୍ଟା। ଆଉ ଆଜି ମୁଁ ଆଉ ଗୋଟେ ମିନି ବ୍ଲଗ୍ ପୋଷ୍ଟ କରିବି। ମାନେ ମୁଁ ଯେଉଁ ବ୍ଲଗ୍ ଗୁଡ଼ା ସବୁ କରୁଛି, ମୁଁ ଗାଁକୁ ଯେହେତୁ ଆସିଛି, ମୋର ଟିକେ ପାଉନି ଟାୱାର ବୋଲି ମୁଁ ସେଠିକି ଗଲେ, ମାନେ ଭୁବନେଶ୍ୱର ଗଲେ ସେଇଠି ସବୁ ପୋଷ୍ଟ କରିବି। ଆଜି ହେଲା ଶୁକ୍ରବାର, ମାନେ ୟାଙ୍କର ଗାଁ ହାଟ, ଶୁକ୍ରବାର ଦିନ ଗାଁ ହାଟ ଥାଏ। ତ ମୁଁ ଆଜି ହେଲା ଗାଁ ହାଟ ଯିବି, ସେଇଟା ଗୋଟେ ଭିଡ଼ିଓ କରିକି ଆଣିବି, ମାନେ ମିନି ବ୍ଲଗ୍ କରିକି ଆଣିବି, ସେଇଟା ବି ପୋଷ୍ଟ କରିବି ଭାବିଛି। ଆଉ ଗାଁ ମାହୋଲଟା ଏତେ ବଢ଼ିଆ ଲାଗେ, ମୋତେ ତ ବହୁତ ବଢ଼ିଆ ଲାଗେ। କାହାକୁ ସବୁ ବଢ଼ିଆ ଲାଗେ? ଖଜୁର, ହଁ, ଏଇଠି ଦେଖିପାରୁଥିବେ ଖଜୁର କୋଳି। ଏବେ ତ ସେଇ ଟାଇମ୍ଟା ସବୁ ମାନେ କୋଳି ସବୁ, ଆଉ ହେଲା ଯେଉଁ କ'ଣ ତ ପଣସ, ଆମ୍ବ ପାଚିବା ଟାଇମ୍ଟା, ତ ସେଥିପାଇଁ ଖଜୁର କୋଳି ପାଚି। ଲିତୁ ଆସିଥିଲେ, ଆମର ମାମୁଙ୍କ ଝିଅ ଆସିଥିଲେ, ସେ ତୋଳି ଦେଇଥାନ୍ତା, ମାନେ ତୋଳି ଦେଇଥାନ୍ତା। ସେ ଟିକେ ଇଏ ହେଇଛି, ଆମକୁ ଯିବାକୁ ଡର ଲାଗୁଛି, ସେ ପାଣି ଅଛି ପଡ଼ିବ। ତ ସେ ଆସିଲାନି ଚୁଇଁ, ମାନେ କହିଲା ନାଇଁ ମୁଁ ହେଲା ହରିଚନ୍ଦନପୁର ଯିବି, ଆଜି ହରିଚନ୍ଦନପୁର ହାଟ। ତ ସେଥିପାଇଁ ସେ କହିଲା ନାଇଁ ମୁଁ ହରିଚନ୍ଦନପୁର ଯିବି, ସେ ଆସିଲାନି। ଆମେ କହିଲୁ ହଉ ଛାଡ଼। ତ ଆଜି ହେଲା ଶୁକ୍ରବାର ବି ଗାଁ ହାଟ ହୁଏ, ଆମେ ଗାଁ ହାଟ ଯିବୁ ଭାବୁଛୁ।
4ଟା ବେଳେ।
4ଟା ବେଳେ ଗାଁ ହାଟର ମୁଁ ଗୋଟେ ମିନି ବ୍ଲଗ୍ କରିବି, ଯେଉଁଟାକି ପୋଷ୍ଟ କରିବି। ସେଇଟା ଭଉଣୀ ମୋର ବାଜୁଛି।
ମାମୁଁ ଘର ଦେଖାଗଲାଣି।
ହଁ, ମାମୁଁ ଘର ଏଇଠି ଦେଖାଗଲାଣି। ତ ଚାଲନ୍ତୁ ଯିବା। ଗାଁ ମାହୋଲ କାହାକୁ ସବୁ ଭଲ ଲାଗେ କମେଣ୍ଟ କରିବେ। ମୋତେ ତ ବହୁତ ହି ବଢ଼ିଆ ଲାଗେ ଗାଁ ମାହୋଲ ପୁରା। ଜଲ୍ଦି ଆସ, ଜଲ୍ଦି ଜଲ୍ଦି ଆସ। ଏଇ ଚୁଇଁ ଦୁଇ ଜଣଙ୍କୁ ଖରା ହେଉଛି, ଛତା ଧରିଛନ୍ତି। ଗୁଗଲି, ତୋ ଗ୍ଲାସେସଟା କାଇଁ? ତୋ ଚଷମାଟା କାଇଁ? ଇଶାନର ଅଛି, ଆସ। ଓ, ତୁମର କାର୍ ଭିତରେ ଅଛି। ଓ ହଉ।
ସୋ ଏଇଠି ଟିକେ ଆମର ଫଟୋ ସେକ୍ସନ୍ ଚାଲିଥିଲା, ଯେହେତୁ ମାନେ ଏଇଠି ମାନେ ବଢ଼ିଆ ଲୋକେସନ୍ଟା ଆସୁଥିଲା, ମାନେ ଫଟୋ ଗୁଡ଼ା ବଢ଼ିଆ ଆସୁଥିଲା। ଯେହେତୁ ଖରା ହେଉଥିଲା ନା, ଆମର ଲାଇଟିଂ ପୁରା ବଢ଼ିଆ ଆସୁଥିଲା। ତ ଆମେ ଟିକେ ଏଇଠି ଫଟୋ ଉଠାଉଥିଲୁ। ଆଉ ମୋର ତ ଦେଖିପାରୁଥିବେ, ମୁଁ ହେଲା ସର୍ଟସ୍ ପାଇଁ ପୁରା ଭିଡ଼ିଓ ନେଉଥିଲି।
ମାନେ କେତେ ବଡ଼ ପୋଖରୀ, ମାନେ ଏ ମୁଣ୍ଡରୁ ସେ ମୁଣ୍ଡ। ଏ ମା, ଇଏ ତୁ ମାନେ ଏତେ ବେଳେ ଗାଧଉଛୁ? ୟାକୁ ଦେଖ, ଦେଖ ଟିକେ ପିଲାଟାକୁ ଜୁମ୍ କରିକି ଦେଖିବା, ମାନେ ବୁଡ଼ୁଛି ଡାବୁ ଡୁବୁଡୁ। ଏଇଟାକୁ ଦେଖିଲ, ଏଇଟା କିଏ କହିବ? ଗାଁକୁ ଆସିଛି, ପୁରା ଏନ୍ଜୟ କରୁଛି। ଆଉ ମାମୁଁ ଘରେ ପୁରା ଏତିକି ବଡ଼ ପୋଖରୀ, ମାଛ। ହଁ, ଚାଲିକିନା। ଏଇଟା ମାମୁଁ ଘର ଛାତ ଘରଟା, ସେଇପଟକୁ ବାଟ ଅଛି ଛାତ ଘର। ଆଉ ଏଇଗୁଡ଼ା ହେଲା ପୁରୁଣା ଘରଗୁଡ଼ା। ବଟ୍ ଏଇଠି ପୁରୁଣା ଘର ପୁରା ଥଣ୍ଡା ଲାଗୁଛି ଛାତ ଘର ଅପେକ୍ଷା। ଟିକ୍ ଟିକ୍ ଟିକ୍। ଆଉ ଏଇଟା ହେଲା ମାମୁଁଙ୍କର ଛାତ ଘର, ସେପଟେ ବାଟ ଅଛି। ଆଉ ଏଇଟା ହେଲା ବାରିକି ଯିବା ପାଇଁ ଗେଟ୍। ଆଉ ମାମୁଁ ଘର ଚଉରାଟା ଏଇଠି ନେଇ ଆସିଛନ୍ତି। କେତେ ସାରା ମକା ଗଛ ଲଗେଇଛନ୍ତି, ଲଙ୍କା। ହେଲା ମୁଁ ଯିଏକି ଖରାରେ ବୁଲି ବୁଲି ବ୍ଲଗ୍ କରୁଛି, ମାନେ ଏତେ ଝାଳ ବାହାରୁଛି, ଯାଉ ମାନେ ସନସ୍କ୍ରିନ୍ଟା ଏମିତି ଲଗେଇକି ଆସିଛି, ବଟ୍ ଟ୍ୟାନ୍ ତ ପଡ଼ିବ ମୁଁ ଜାଣିଛି, ବଟ୍ ଚଳିବ, ବ୍ଲଗ୍ ପାଇଁ ଏତିକି ତ କରିବାକୁ ପଡ଼ିବ। ଆସ। ଏଇଠି କେତେ ଧାନ ତଳା ଲାଗିଛି ମାମୁଁଙ୍କର। ଗଛ ତଳେ ଏମିତି ବସିବ, ୱାଓ, ବଢ଼ିଆ ପବନ ଆସିବ ନା।
ଧାନ ତଳି ପକେଇ ସାରିଲେଣି।
ଏ ମିଶିକି ଖେଳ, ମିଶିକି ଖେଳ।
ମୋର ଅଛି ସେ ଯୋଉ ଇଏଟା, ଦେ ଦେ, ମୁଁ ରଖିଦଉଛି।
ସୋ ଏଇଠି ହେଲା ଅଜା ସବୁ ସଉଦାପତ୍ର ସଜାଡ଼ିକି ରଖୁଛନ୍ତି, ମାନେ ବିକ୍ରି ହେବା ପାଇଁ ଯିବ। ଯେହେତୁ ଆଜି ହାଟ ବାରି ଅଛି, ସବୁ ମାନେ ଜିନିଷ ଯାଉଛି, ସବୁ ପ୍ରକାର ସଉଦା, ଯେତେ ସବୁ ଗ୍ରୋସରୀ ଆଇଟମ୍ ସବୁ ଯାଉଛି ବିକ୍ରି ହେବା ପାଇଁ। ଏଠି ସବୁ ଅଜା ସଜାଡ଼ିକି ରଖୁଛନ୍ତି। ମାମୁଁ ବି ଭିତରୁ ଅଧା ବାହାର କଲେଣି ସଉଦାପତ୍ର। ମାନେ ଦେଖିପାରୁଥିବେ, ଦୋକାନ ଘରଟା ପୁରା ଖାଲି, ମାନେ ଯେହେତୁ ବିକ୍ରି ହେବା ପାଇଁ ଯାଉଛି, ସେଥିପାଇଁ ପୁରା ଖାଲି ଦେଖାଯାଉଛି।
Hello guys, again welcome back to my vlog. ତ ମୁଁ ଯେହେତୁ ଭାବିଥିଲି ହାଟ ଯାଇକି ଗୋଟେ ମାନେ କଣ୍ଟେଣ୍ଟ ବନେଇବି ବୋଲି, ତ ବନେଇ ହେବନି, କାହିଁକିନା ବହୁତ ଜୋରସୋରେ ବର୍ଷା ହେଉଛି। ଦେଖିପାରୁଥିବେ, ମୁଁ ଛତା ଧରିକି ଯାଉଛି। ଆଉ ଖାଇବା ବେଳେ ବି ମୁଁ କିଛି ଭିଡ଼ିଓ ବନେଇନି। ମାନେ ମାଇଁ ଖାଇବା ମାନେ ରୋଷେଇ କରିସାରିକି ଆମେ ଜଷ୍ଟ ଖାଇକି ହିଁ, ମାନେ ଏତେ ଜୋରସୋରେ ବର୍ଷା ହେଉଥିଲା, ଘଡ଼ଘଡ଼ି ହେଉଥିଲା, ମାନେ ଫୋନ୍ ହିଁ ଅଫ୍ କରିଦେଇଥିଲି। ଏବେ ଟିକେ ଅନ୍ କଲି, ତ ମାଇଁ କହିଲେ ଅଫ୍ କରିଦିଅ, କାହିଁକିନା ଘଡ଼ଘଡ଼ି ଯେହେତୁ ଏପଟେ ତ ବହୁତ ଜୋରସୋରେ ହିଁ ମାରେ ପୁରା, ମାନେ ଲାଗେ ଇଏ ଫ୍ୟାନ୍ ପୋଡ଼ିଯାଏ ନା କ'ଣ ଏମିତି ସମଥିଙ୍ଗ। ତ ସେଥିପାଇଁ ଫୋନ୍ ବି ଅଫ୍ କରିଦେଇଥିଲି। ତ ଭାବୁଥିଲି ଯେ ହାଟ ଯାଇକି ଗୋଟେ ମୁଁ କଣ୍ଟେଣ୍ଟ ଆକ୍ଚୁଆଲି ମୋର ବନେଇବାର ଥିଲା ୟୁଟ୍ୟୁବ୍ ପାଇଁ, ମୋ ଛାଡ଼, ହେବନି, କାହିଁକିନା ବର୍ଷା ହେଉଛି, ଯାଏ ଇଚ୍ଛା ବି ହେଉନି। ତ ଏବେ ଆମେ ଟିକେ ଖାଇକି ଆସୁଛୁ। ଓହୋ, ଯାହା ଯେତିକି ଭିଡ଼ିଓ ବନେଇଛି ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି ଆଉ। କିନ୍ତୁ ବହୁତ ଜୋରସୋରେ ବର୍ଷା ହେଉଛି ଏପଟେ, ମାନେ ଝିପ୍ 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 ହେଉଛି। ଏବେ ଘଡ଼ଘଡ଼ି ଫଡ଼ଘଡ଼ି ମାରୁନି, ବଟ୍ ଝିପ୍ ଝିପ୍ ବର୍ଷା ହେଉଛି।
ତ ଆମେ ନେକ୍ସଟ ଡେ ଆସିଥିଲୁ। ଏଇଟା ନେକ୍ସଟ ଡେର ଭିଡ଼ିଓଟା। ନେକ୍ସଟ ଡେ ଆମେ ଆସିଥିଲୁ ଟିକେ ମାର୍କେଟ ଆଉ ହସ୍ପିଟାଲ, ଟିକେ ମେଡ଼ିକାଲ କାମରେ ଆସିଥିଲୁ। ତ ମେଡ଼ିକାଲ ଚେକଅପ୍ ସାରିକି ପୁଣି ଟାଇଲ୍ସ ନେବାର ବି ଥିଲା। ଟାଇଲ୍ସ କିଛି ବାହାର ପକା ହେବାର ଥିଲା। ତ ଆମେ ଏଠି ଦେଖୁଥିଲୁ ଟାଇଲ୍ସ, ସେ ଆସିକି ମାନେ ଦେଖାଉଥିଲେ ବିଭିନ୍ନ ପ୍ରକାର ଟାଇଲ୍ସ। ତ ମୁଁ ଏଇଠୁ ଗୋଟେ ଚୁଜ୍ କରିଥିଲି, ମୋତେ ସେଇଟା ଭଲ ଲାଗୁଥିଲା ଆଉ ସେଇଟା ବି ଆମେ ନେଇକି ଘରକୁ ଗଲୁ। ତାପରେ ଟାଇଲ୍ସ ନେଇ ସାରିକି ଟିକେ କିଣାକିଣି ବି ଅଲଗା ଜିନିଷ ଥିଲା, ତ କିଣାକିଣି ସାରିକି, ତ କେଉଁଝର ପଟେ ତ ଆମ୍ବ ଫେମସ୍। ତ ଆମର ଏଇଠି ଦେଖିପାରୁଥିବେ କେତେ ବଡ଼ ସାଇଜ୍ର ଆମ୍ବ। ତ ଏଇଠି ବହୁତ ଭେରାଇଟିର ଆମ୍ବ ବି ମିଳେ। ତ ଆମେ ଆମ୍ବ ନେଇକି ଘରକୁ ଆସିଲୁ। ତ ଆଜିର ବ୍ଲଗ୍ଟା ବାସ୍ ଏତିକି। ପୁଣି ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। ରହୁଛି, ବାଏ।